ଥିଲେ କଲେଜ କ୍ୟାମ୍ପସରେ, ଫିଲ୍ଡ ସାମ୍ନାରେ, କେହି ନଥିଲେ ଫିଲ୍ଡ ପାଖରେ। ମୋତେ ଯେହେତୁ ଫେଭର ମାଗିଥିଲେ, ମୁଁ ତାଙ୍କୁ ସେଠି କିଛି କହିନି, ମୁଁ ସିଧା ପଳେଇ ଆସିଥିଲି। ତାର ଏମିତି ହେଲା ତ କ'ଣ କଲେ ସିଏ, କ'ଣ ଭାବିଲେ କ'ଣ ନାହିଁ ମୁଁ ଜାଣିନି ସେସବୁ ବିଷୟରେ। ମୋତେ ଫେଭର ମାଗିଲା ପରେ ମୁଁ କିଛି କହିଲିନି। ମୁଁ ମେଣ୍ଟାଲି ସେଇଟା ମୋର ପ୍ରେସର ଥିଲା। ତାପରେ ସେ ବାର ବାର, ମାନେ ମୋ କଲେଜରେ ଆଟେଣ୍ଡାନ୍ସ ସର୍ଟ, ସେଟାକୁ କେନ୍ଦ୍ର କରି ମୋତେ ବାର ବାର କ୍ଲାସରେ ଅଫେନ୍ସ କଲେ, ସବୁ ପିଲାଙ୍କ ଆଗରେ ଅପମାନ କଲେ, ମୋତେ କ୍ଲାସ ବାହାରେ ଛିଡ଼ା କଲେ, କ୍ଲାସରେ ସିଧା ସିଧା ଧମକ ଦେଲେ, ବେକ୍ କରିବେ, 6 ବର୍ଷ ବସେଇବେ, ତ ଫେଲ୍ କରିଦେବି, ଏମିତି ବହୁତ କିଛି କହିଲେ। ମୋ ପଛରେ ବି ପିଲାମାନଙ୍କୁ ବହୁତ କିଛି କହିଛନ୍ତି, ମୋ ସାମ୍ନାରେ ବି ସବୁବେଳେ କହିଛନ୍ତି। ଅଫିସକୁ ଡାକିକି ମୋତେ କହିଲେ କି ତୁ ଯଦି ଭାବୁଛୁ ମୋତେ ଉପରୁ କିଛି ପ୍ରେସର ପଡ଼ିବ, ତାହେଲେ ଏଇଟା ତୋର ଭୁଲ ଧାରଣା। ମୋତେ ଉପରୁ କେହି ମୋର କିଛି କରିପାରିବେନି କି ମୁଁ କାହାରିକୁ ଡରେବି ନାହିଁ, ମୋର କେହି କିଛି କରିପାରିବେନି। ଆଉ ତୁ ମୋ ନାଁରେ ମିଛ କହିବା ବନ୍ଦ କର, ତୁ ମୋ ନାଁରେ ପ୍ରଚାର କରିବା ବନ୍ଦ କର, ଏମିତି କହିଲେ। ମୋ ଗାର୍ଡିଆନକୁ ବାର ବାର ଫୋନ କରି ମୋ ନାଁରେ ଝିଅ ଏଟା କରୁଛି, ଝିଅ ସେଟା କରୁଛି, ମୁଁ ଗୋଟେ ଏଜୁକେସନ ସାଇକୋଲୋଜିଷ୍ଟ, ଏଇ ହିସାବରେ ଜାଣିପାରୁଛି କି ସମଥିଙ୍ଗ is went ରଙ୍ଗ, ଆପଣ ତାକୁ କାଉନସିଲିଂ କରନ୍ତୁ। ସେ ରିଲ୍ସ କରୁଛି, ସେ ପଡକାଷ୍ଟ କରୁଛି, ସେ ବ୍ଲଗ ବନଉଛି, ସେ ମାର୍କେଟ ଯାଉଛି, ଏଇ ସବୁ ଜିନିଷ ବହୁତ କିଛି କଥା ହେଲେ। ଘରୁ ଫୋନ ଆସିଲା, ସାଙ୍ଗସାଥି ବହୁତ କିଛି କଥା କହିଲେ, ସାର୍ ମାନେ ବହୁତ କିଛି କଥା କହିଲେ। ଯୋଉ ଜିନିଷଟାକୁ ମୋ ମନରେ ଏତେ ଥର ଘାରି ହେଲା, ଏତେ ସବୁ କିଛି ହେଲା, ମୁଁ ବାଧ୍ୟ ହେଇ ସୁସାଇଡ ଆଟେମ୍ପ୍ଟ କଲି।